ବ୍ରହ୍ମପୁର ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ମୁଖ୍ୟଙ୍କୁ ହତ୍ୟା ଧମକ ଅଭିଯୋଗ। ଅନୁଷ୍ଠାନର ମୁଖ୍ୟ ପ୍ରମିଳା ତ୍ରିପାଠୀ ବିଭିନ୍ନ ପାରିବାରିକ ସମସ୍ୟାର ସମାଧାନ କରିବା କାର୍ଯ୍ୟରେ ଲିପ୍ତ ଥିବାବେଳେ ଜଗନ୍ନାଥ ସାହୁଙ୍କ ଏକ ଘରୋଇ କଳହ ସମାଧାନ କରିବାକୁ ଯାଇଥିଲେ। ତେବେ ସେହି ସମୟରେ ରୀନା ପାଢ଼ୀ ନାମକ ଜନୈକ ମହିଳା ପ୍ରମିଳା ଦେବୀଙ୍କୁ ସେହି ବିଷୟ ନେଇ ମୁଣ୍ଡ ନ ପୁରାଇବାକୁ ପରାମର୍ଶ ଦେଇଥିଲେ। ଏହି ଘଟଣା ପରେ ପ୍ରମିଳା ତ୍ରିପାଠୀ ଘରକୁ ଫେରିବା ପରେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ ପ୍ରମିଳା ଦେବୀ। ଏ ସମ୍ପର୍କରେ ଗୋସାନୂଆଗାଁ ଥାନାରେ ଏତଲା ପ୍ରଦାନ କରିବା ପରେ ଶୁକ୍ରବାର ଦିନ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରମିଳା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଡିଆଇଜିଙ୍କ ନିକଟରେ ଅଭିଯୋଗ କରିଥିଲେ।
ମୋତେ ଆଜି ଗୋଟେ ଧମକ ଚମକ ମାନେ ମର୍ଡ଼ର କରିବେ ବୋଲି ମଧ୍ୟ କରିଛି, ବମ୍ ବୋଲି ପକେଇଦେବି ବୋଲି କହିଛି। ଜଗନ୍ନାଥ ସାହୁ ବୋଲି ନାମକ ଜଣେ, ସିଏ ମୋତେ ଗୋଟେ ତାଙ୍କ ଘର ପରିବାର ବିଷୟରେ ଗୋଟେ ଲିଖିତ ଆକାରରେ ଦେଇଥିଲେ। ତାପରେ ମୁଁ ସେଇଠି ଲେଖିକିରି ଦେବାରୁ ମୁଁ ଯାଇକିରି ମାନେ ପହଞ୍ଚିଲି। ରୀନା ପାଢ଼ୀ ବୋଲିକିରି ନାମକ ତାଙ୍କ ସ୍ତ୍ରୀ, ସେଇଠି ସେ ଯାଇ ପହଞ୍ଚିଲା ଭିତରେ ମୋତେ ବହୁତ ମାନେ କଥା କହିଲେ। ତାପରେ ମୁଁ ଗୋଟେ ସେଲୁନ୍ ଦୋକାନ ବାରେ ପହଞ୍ଚିଲି। ସେଲୁନ୍ ଦୋକାନ ବାରେ ବୋଲେ ମୋର ବ୍ୟକ୍ତିଗତ କଥା, ଆଉ ମୁଁ ମାନେ ମୋର ଲୟର ବୁଝିବ, ଆପଣ ବୁଝିବା କି ଦରକାର ନାହିଁ ବୋଲିବାରୁ ମୁଁ ପଳେଇ ଆସିଲି। ଆସିବାର ରାତି 9ଟା ଅଧେ, ଗୋଟେ ମାସ 15-20 ଦିନ ହେବ, ସେତିକି ଭିତରେ ରାତିରେ ଆସି ପହଞ୍ଚି ମୋତେ ମାନେ ପୁରା ନିର୍ଧମ ମାନେ ଗାଳି ପ୍ରହାର କରି ମାନେ ଧକ୍କା ମାରି ସେଥିରେ ବହୁତ ଧମକ ଚମକ ଦେଇଛନ୍ତି। ସେଥିପାଇଁ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ଯେତେ ଶୀଘ୍ର ଗିରଫ କରାଯାଉ, ମୋତେ କେମିତି ନ୍ୟାୟ ମିଳିବ। ତାପରେ ନିର୍ଯାତିତ ମହିଳାମାନଙ୍କର କାମ କରିବା ସକାଶେ ଆଜି ମୋତେ ଯେଉଁ ପ୍ରକାର ଦୁର୍ଦ୍ଦଶା ମାନେ ଆସିଛି, ମାନେ ଧମକ ଦେଉଛନ୍ତି ମର୍ଡ଼ର କରିବା ପାଇଁ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ମୁଁ ନିବେଦନ କରୁଅଛି। ଆଉ ଡିଆଇଜିଙ୍କ ପାଖକୁ ଆସି ତୁରନ୍ତ ଯେତେ ଶୀଘ୍ର ଗିରଫ ଯଦି ନ କରିବେ ତାହେଲେ ମୁଁ ଧାରଣାରେ ବସିବି। ଆଉ ଗୋଟେ ବର୍ତ୍ତମାନ ଆସି କେ ସୁମାଣୀର ମାନେ ଗୋଟେ କ୍ଷୀର ବେହେରା, ଆଉ ଗୋଟେ ଆମର ବିଜୟନଗରମର ସେ ଗୋଟେ ଇଞ୍ଜିନିୟରଙ୍କର ସ୍ତ୍ରୀ ବିଜୟନଗରର, ସେ ମାନେ ଦୁଇଟା ମାନେ ଥାନାରେ ଗୋଟେ ମହିଳା ଥାନାରେ ଯାଇଥିଲୁ, ସେଇଠି ହେଲେ ମଧ୍ୟ ଅପମାନିତ ବହୁତ କରିଛନ୍ତି। ମାନେ ଯେଉଁ କ୍ଷୀର ବେହେରାର କେସ୍ରେ ତାଙ୍କ ଗାଁର ଲୋକଙ୍କୁ ଡାକି ଆଣିକିରି ସାମ୍ନାରେ ବେଜିତି କରିବାଟା, ବାହାରକୁ ଯାଅ ବୋଲି କହିବାଟା, ଏଇଟା ଗୋଟେ ଲଜ୍ଜାଜନକ କଥା। ଯେହେତୁ ମୋ ବୟସ କ'ଣ, ମୋତେ ଏଭଳିଆ ବ୍ୟବହାର ମାନେ ମହିଳା ଥାନାରେ କଲେ। କ୍ଷୀର ବେହେରାକୁ କହିଲେ ଡାଇରେକ୍ଟ, ସେ କ୍ଷୀର ବେହେରା ସିଏ କହିବ, କ୍ଷୀର ବେହେରାକୁ ମଧ୍ୟ କହିଲେ ଯେ ଆଉ ଯେତେ ଶୀଘ୍ର ଯାଇ ତୁ ଯଦି ଏଇଠି ମୋତେ ବେଶୀ ଜଣା ନା, ଆଉ ଯଦି ଜଣେଇବୁ ତୁ ଏସ୍ପି ଅଫିସ ପାଖରେ ମାନେ ମର, ନହେଲେ ତୁ ତାଙ୍କୁ ଜଣେଇଲେ ସିଏ ସେମାନେ ଆରେଷ୍ଟ କରିବେ। ମୋର ନିରାଶ୍ରୟ ମୋ ପାଖକୁ ଆସିଛନ୍ତି। ଶିଳ୍ପା ବୋଲି ବୋଲେ ଝିଅଟା ବ୍ରହ୍ମପୁର, ସିଏ ବିଜୟନଗରମରେ ମାନେ ତାର ଶ୍ୱଶୁର ଘର, ଆଉ ଦାମନଯୋଡ଼ିରେ ନାଲକୋରେ ଚାକିରି କରୁଛି। ସେ ଝିଅକୁ ମଧ୍ୟ ବହୁତ ଅତ୍ୟାଚାର, ଶ୍ୱଶୁର ଅତ୍ୟାଚାର ଧମକ ଚମକ ଦେଇଛନ୍ତି, ବାଡ଼ାବାଡ଼ି କରିଛନ୍ତି। 5 ଲକ୍ଷ ଟଙ୍କା ଆହୁରି ଡିମାଣ୍ଡ କାହାର ଗୋଟେ ମାଗିଛନ୍ତି। ଆଉ ସେଥିପାଇଁ ଆଗରୁ ମଧ୍ୟ 5 ଲକ୍ଷ ଟଙ୍କା ଦେଇଥିଲେ, ଆହୁରି ମଧ୍ୟ 15 ତୋଳା ସୁନା ଦେଇଥିଲେ, ରୂପା ବି ଅଧ ତୋଳା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେଟାକୁ ମଧ୍ୟ କେମିତି ତାକୁ ଆରେଷ୍ଟ କରାଯିବ। ଦାମନଯୋଡ଼ି ହେଲେ ମଧ୍ୟ ଥାନା ଯାଇଥିଲୁ, ସେ ଚମ୍ପଟ ମାରିଛି। ଏଇଟା ମହିଳା ଥାନାରେ ଆସିଲା ପରେ ହେଲେ ମଧ୍ୟ ଏଫଆଇଆର୍ ଭୁଲ କରିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ କଥା। ଯଦି ଆଇଆଇସି ଯଦି ଗୋଟେ ଏଫଆଇଆର୍ କରିବେ, ଓଲଟା ଶିଳ୍ପାହାର ନାଁରେ ମାନେ ଧମକ ଦେଇଛି ବୋଲି ଗୋଟେ ଏଫଆଇଆର୍ କପି ଆସିଛି। ଏଥିପାଇଁ ଆମେ ଡିଆଇଜି ପାଖକୁ ଆସୁ, ଡିଆଇଜିଙ୍କୁ ଭେଟ ହେବୁ, ମାନେ କ'ଣ ନିଷ୍ପତ୍ତି କରୁଛନ୍ତି। ତୁରନ୍ତ ଯଦି ଆରେଷ୍ଟ ନ କରିବେ ତାହେଲେ ଆମେ ଧାରଣାରେ ବସିବୁ।